ଆଉ ସୁପରଷ୍ଟାର ପୱନ କଲ୍ୟାଣ ଆସନ୍ତା ଜାନୁଆରୀ 2023 ମସିହାରୁ ସାରା ରାଜ୍ୟରେ ଏକ ବିଶାଳ ବସ୍ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ଯାତ୍ରା ସମୟରେ ସେ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ବୁଝିବେ। ତେବେ ଏହି ଯାତ୍ରା ପାଇଁ ପୱନ ଏକ ଅତ୍ୟାଧୁନିକ ବସ୍ ନିର୍ମାଣ କରିଛନ୍ତି। ବାସ୍ତବରେ ଏହି ବସ୍ଟି ଯୁଦ୍ଧ ଯାନ ଭଳି ଦେଖାଯାଉଥିବା ବେଳେ ଏହାର ନାମ ବରାହୀ ରଖାଯାଇଛି। ଏହି ବସ୍ର ଫଟୋ ଓ ଭିଡିଓ ଖୋଦ୍ ପୱନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଅବସରରେ ସେ ଲେଖିଛନ୍ତି ଯେ ବରାହୀ ନିର୍ବାଚନ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏହି ବସ୍ରେ ଉଚ୍ଚମାନର ସୁରକ୍ଷା ବ୍ୟବସ୍ଥା ସହିତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏହି ଯାନକୁ ଡିଜାଇନ୍ କରାଯାଇଛି। ଗାଡ଼ି ଚାରିପାଖରେ ଆଲୋକ ବ୍ୟବସ୍ଥା କରାଯାଇଥିବା ବେଳେ ଆଧୁନିକ ଧ୍ୱନି ପ୍ରଣାଳୀ ବ୍ୟବହୃତ ହୋଇଛି, ଯାହାଦ୍ୱାରା ହଜାର ହଜାର ଲୋକେ ଜେଏସ୍ପି ମୁଖିଆଙ୍କ ଭାଷଣକୁ ସ୍ପଷ୍ଟ ଭାବରେ ଶୁଣିପାରିବେ। ଗାଡ଼ିଟିର ଚାରିପଟେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ରେକର୍ଡ ହୋଇଥିବା ଫୁଟେଜଗୁଡ଼ିକ ସିଧାସଳଖ ସର୍ଭରକୁ ଯିବ। ସେ କହିଛନ୍ତି ଯେ ଏହି ଗାଡ଼ିରେ ଏକ ଛୋଟ କ୍ୟାବିନ୍ ମଧ୍ୟ ରହିଛି, ଯେଉଁଠାରେ ପୱନଙ୍କ ସହ ଅନ୍ୟ ନେତାମାନେ ଯାତ୍ରା ସମୟରେ ଆଲୋଚନା ମଧ୍ୟ କରିପାରିବେ। Bureau report, Dumani TV.